କମ୍ ବୟସରୁ ଧଳା ପଡ଼ୁଛି କେଶ। ଆଜିକାଲି ଏହା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ହେଲେ କାହିଁକି କେଶ ଧଳା ପଡ଼ୁଛି? ଖାଦ୍ୟ ନା ପାଣି ହେଉଛି ସମସ୍ୟା? ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି ପାଚିଲା କେଶ। ଆଜିକାଲି ଛୋଟ ପିଲାମାନଙ୍କର କମ୍ ବୟସରେ ଧଳା ହେବାରେ ଲାଗିଛି କେଶ। କିନ୍ତୁ ଯେତେବେଳେ 6 ବର୍ଷର ପିଲାର ଧଳା କେଶ ଦେଖାଯାଏ, ସେତେବେଳେ ବାପା ମା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଧଳା କେଶ, ଯାହାକୁ ପୂର୍ବରୁ ବାର୍ଦ୍ଧକ୍ୟ ହେବାର ଲକ୍ଷଣ ବୋଲି କୁହାଯାଏ, ତାହା ପିଲାଦିନ ମଧ୍ୟ ଭୟଙ୍କର ହୋଇପାରେ। ଧଳା କେଶ କେବଳ ଯେ ସୌନ୍ଦର୍ଯ୍ୟ ସହିତ ଜଡ଼ିତ ନୁହେଁ, ବରଂ ଏହା ଶରୀରରେ କିଛି ପୁଷ୍ଟିକର ଏବଂ ଭିଟାମିନ୍ର ଅଭାବ ହେତୁ ହୋଇପାରେ। ଏହି ପରିସ୍ଥିତିରେ ଯଦି ଆପଣଙ୍କ ପିଲାର କେଶ ଧଳା ହେଉଛି, ତେବେ ବିଳମ୍ବ ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣ ଏବେ ଧ୍ୟାନ ଦିଅନ୍ତି, ତେବେ ଭବିଷ୍ୟତରେ ଏହାକୁ ରୋକିବା କିମ୍ବା ଧଳା କେଶର ସମସ୍ୟାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ଭିଟାମିନ୍ର ଅଭାବରେ ଧଳା କେଶର କାରଣ। ଶିଶୁମାନଙ୍କଠାରେ ଧଳା କେଶର କାରଣ ଭିଟାମିନ୍ ଡି ଏବଂ ଭିଟାମିନ୍ ବି 12ର ଅଭାବ। ଯଦି ପିଲାଙ୍କ ଶରୀରରେ ଭିଟାମିନ୍ ଡି ଏବଂ ଭିଟାମିନ୍ ବି 12ର ଅଭାବ ଥାଏ, ତେବେ ଏହା ଧଳା କେଶର ସମସ୍ୟା ସୃଷ୍ଟି କରିପାରେ। ତେଣୁ ପିଲାମାନଙ୍କୁ ଭିଟାମିନ୍ ଡି ଏବଂ ଭିଟାମିନ୍ ବି 12 ଯୁକ୍ତ ଖାଦ୍ୟ ଦିଅନ୍ତୁ। ଏହି ପୋଷକ ତତ୍ତ୍ୱଗୁଡ଼ିକ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ଆଇରନ୍ ଅଭାବ ପିଲାମାନଙ୍କର କେଶ ଶୀଘ୍ର ଧଳା ହୋଇପାରେ। ଏହା ବ୍ୟତୀତ କପର, ଭିଟାମିନ୍ ବି ଏବଂ ସୋଡ଼ିୟମ୍ ଅଭାବ ମଧ୍ୟ ସମୟ ପୂର୍ବରୁ କେଶକୁ ଧଳା କରାଇଥାଏ। ଏହି ପୁଷ୍ଟିକର ପଦାର୍ଥଗୁଡ଼ିକୁ ଆପଣଙ୍କ ଖାଦ୍ୟରେ ସାମିଲ ନିଶ୍ଚୟ କରନ୍ତୁ। ଫୋଲିକ୍ ଏସିଡ୍ ଅଭାବ। ପିଲାମାନଙ୍କ ଖାଦ୍ୟରେ ଫୋଲିକ୍ ଏସିଡ୍ ଅଭାବ ମଧ୍ୟ କେଶ ଧଳା କରିପାରେ। କେଶ ଧଳା ହେବାର ସମସ୍ୟା ଦୂର କରିବା ପାଇଁ ଖାଦ୍ୟରେ ମଟର, ବିନ୍ସ, ବାଦାମ ଏବଂ ଅଣ୍ଡା ସାମିଲ କରନ୍ତୁ। ଏହା ଫୋଲିକ୍ ଏସିଡ୍ର ଅଭାବକୁ ପୂରଣ କରିପାରିବ। ଧଳା କେଶକୁ ବଢ଼ିବାରୁ ରୋକିବା ପାଇଁ କ'ଣ ଖାଇବେ? ଖାଦ୍ୟରେ ଯଥାସମ୍ଭବ ସୁସ୍ଥ ଖାଦ୍ୟ ସାମିଲ କରନ୍ତୁ। ପିଲାମାନଙ୍କୁ ଅଁଳା ଦିଅନ୍ତୁ। ଅଁଳା କ୍ୟାଲସିୟମ୍ ଏବଂ ଭିଟାମିନ୍ ସିରେ ଭରପୁର ଥାଏ। ଏହା ପ୍ରାକୃତିକ ଭାବରେ କେଶକୁ କଳା ରଖିବାରେ ସାହାଯ୍ୟ କରେ। ଆପଣଙ୍କ ଖାଦ୍ୟରେ ଆୟୋଡ଼ିନଯୁକ୍ତ ଖାଦ୍ୟ ବି ସାମିଲ କରନ୍ତୁ। ସେମାନଙ୍କୁ ଯଥାସମ୍ଭବ ଗାଜର ଏବଂ କଦଳୀ ଖାଇବାକୁ ଦିଅନ୍ତୁ। ରାସାୟନିକ ସାମ୍ପୁରୁ ପିଲାମାନଙ୍କୁ ରକ୍ଷା କରନ୍ତୁ। କେଶରେ ରକ୍ତ ସଞ୍ଚାଳନ ବଜାୟ ରଖିବା ପାଇଁ ମସାଜ କରନ୍ତୁ। ଏକ ଭଲ ତେଲ ସହିତ ମୁଣ୍ଡର ମସାଜ କରନ୍ତୁ। Bureau report, Debanshu TV.